ହାଏ, ହ୍ୟାଲୋ, ନମସ୍ତେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜିକା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆରୁ ସୁଟର ପିନ୍ଧୁଛେଁ, ଏଇଟା ମତଲବ ଇଟା ନାଇଁସେ ଯେ ଏବେକା ସକାଳ ହେଇଛେ, ସକାଳ ବିଲକୁଲ ନାଇଁସେ, ଏଇଟା କିନି ସନ୍ଧ୍ୟା ଟାଇମ୍ର। କୁକୁର ମାନେ ମାରି ଦେବେ ରେ ମା। ହଁ, ଆର୍ ଦେଖସିନ୍ ମତେ ମାରିଦେମି ସିଧା ଯେ ମରିଯିବୁ ବଟ୍ କରି ସଲେ କୁକୁର ମାନେ। ନାଇହେଲେ ମୋର୍ ଭିଡ଼ିଓରେ ବି କେତେଟା କୁକୁର ଅଛନ୍ ଗା, ସେମାନକେ କହୁଛେଁ ବି, ଖାଲି କୁକୁରକେ ନା କହବାର୍। ସବକେ ପୁରା ଏନ୍ତା ପିଟମିନି ମୋର୍ ଭାଷାତି, ମାନେ କାନ୍ ଆଡ଼ୁ ପୁରା ରୁଧିର୍ ଭକ୍ ଭକ୍ ବାହାରି ଯିବା ଜାନିଛ। ଯେନ୍ ମାନକେ ବି ଲାଗ୍ସି ଯେ ମୁଇଁ ଚାଖି ବାଲିଟା ମଲମଲି ତ ଠିକ୍ ଅଛେ, ମୁଇଁ ଠିକ୍ ଅଛେ, ମୁଇଁ ମାନସି, ହଁ ମୁଇଁ ମଲମଲିଟା ବୋଲିକରି। ତତେ ଲାଜ୍ ନାଇଁ ନା ଯେତେବେଲେ କହବନି, ଏନ୍ତା ଲାଗ୍ସିନି ପୁରା ମାନେ ପଢ଼େଇ ଗୁଟେ ଆନ୍ତି। ଆର୍ ସେଇ ଯେନ୍ ଥୁତନାରେ କହୁଛି ଆର୍ ଯେନ୍ ହାତେ ଲେଖୁଚିନି, ସେ ହାତ୍କେ ଏନ୍ତା ବତରେ ପିଟତି ଯେ ନାଇଁ। ହଁ, ମୁଇଁ ମାନସି ମୁଇଁ ଟିକେ ଖୁସ୍ ମିଜାଜ ଲୋକ୍, ହଁ ମୁଇଁ ମାନସି ଟିକେ ମଲମଲିଟା, ଟିକେ କଥା ହେସି, ଟିକେ ଲହର ଝପରଟା ମୁଇଁ ମାନସି, ଲେକିନ୍ ତତେ ଲାଜ୍ ନାଇଁ ନା? କେତେ ମଲମଲୁଛୁ, ଦୁଇଟା ଛୁଆର୍ ମା ହେଇକରି ଡ୍ରେସ୍ ପିନ୍ଧୁଛୁ, ଲଙ୍ଗଲା ହେଇକରି ବୁଲମି ଏଥର ଇଜ୍ଜତ ମହତ୍କେ ପକେଇ ଦେଇ କରି ତେନେ ଯିକରି ହେବାନି। ମୋର୍ ଭାଷା ନାଇଁ, ଆଗର୍ ଯେନ୍ ଭାଷା ଥିଲା ମୋର୍, ହେଇ ଲାଙ୍ଗୁଏଜ୍ ତମନ୍କେ ଦରକାର୍ ସତେ। ନାଇଁ ଦୁଇଟା ଛୁଆ ହେଲାନ ବୋଲିକରି କିନି ମୁଇଁ ନେଇ ପିନ୍ଧତି ନା। ତମର୍ ବୁହେନ୍ ମନ୍କେ କିନି କହେବ ଯେ ଡ୍ରେସ୍ ନାଇଁ ପିନ୍ଧ, ଇଜ୍ଜତ ଯାଏସି ବୋଲିକରି। ନାଇଁ ତମର୍ ଘରେ କିନି ତମର୍ ଘରର୍ ବୁହେନ୍ ମାନେ, ତମର୍ ଘରର୍ ମା ଝି ବୁହେନ୍ ଭେବ ନନ୍ଦ ଯାହା ବି ଅଛନ୍, ତମର୍ ଶାଲୀ ମାନେ ବି ହେଇଥିବେ। ହିମାଂଶୁ ରଣା ଇଟା କମେଣ୍ଟ କରିଥିଲା, ତୁଇ ତ ରଣାର ନାଁରେ କିନି କଲଙ୍କ ବାଗି ଲାଗ୍ଲାନ ମତେ। ମାନେ କେନ୍ ଯୁଗର୍ ଲୋକଟା ତୁଇ ଯେ ମୁଇଁ ହେଟା ଖାଲି ଜାନତି, ସେ ବତରେ ତକେ ଦେତି। ତୁଇ ଆଜିକାଲିର୍ ଲୋକ୍ କି ମୋର୍ ବାପା ମାନଙ୍କର ଏଜ୍ର ଲୋକ୍ କି ମୋର୍ ବୁଢ଼ା ଦାଦା ମାନଙ୍କର ଏଜ୍ର ଲୋକ୍ ଯେନେକା ହେଇଟା ଖାଲି ଜାନତି, ହେଇ ବତରେ ତତେ ଘାଏ ଧୁଇତି। ମତେ ଗୁଟେ ଖାଲି କମି ଦେଖେଇଦେବୁ ଯେ ଡ୍ରେସ୍ ଭିତରେ ଆର୍ ଶାଢ଼ୀ ଭିତରେ ଡିଫରେନ୍ସ କାଣା ଅଛି, ତାପରେ କିନି ମତେ କହିବୁ। ନହେଲେ କିନି ତୋର୍ ହେଇ କିରା ହେଲା ଥୁତନାକେ ବିଲକୁଲ ହିଁ ନାଇଁ ଫୁଟାବୁ ମୋର୍ ସାମ୍ନାରେ ଆସିକରି। ମୋର୍ କମେଣ୍ଟ ନାଇଁ କାଏଁ ଉକବାର୍ ଜରୁରତ ନାଇଁ ନା। ଆରେ ନିଜର୍ ଘରର୍ ବୁହେନ୍ ମାନେ ଇନଷ୍ଟାରେ ଭିଡ଼ିଓ ରିଲ୍ସ ବନଉଥିବେ, ଛଅ ଛଅଟା ପିଲାମାନଙ୍କ ସାଙ୍ଗେ କଲେଜ ଯାଇ ଯାଇକରି କିନ୍ଦରୁଥିବେ, ଜିନ୍ସ ମାନେ ଟାଇଟ୍ ଟାଇଟ୍ଟା ପିନ୍ଧିକରି ନାଇଁ ପିଛବାଡ଼ା ଆଗବାଡ଼ା ଦେଖଉଥିବେ, ସେ ଲୋକମାନେ ଆସିକରି ନାଇଁ ମୋର୍ ଭିଡ଼ିଓରେ କମେଣ୍ଟ କରସନ୍ ଯେ ତୋତେ ଲାଜ୍ ନି ନା, ଦୁଇଟା ଛୁଆ ହେଲାନା ବୋଲିକିନି ଆମେ କି ନିଜର୍ ସିରି ହିଁ ହଜେଇ ଦେମୁ? କାଣା ଛୁଆ ପିଲା ଦୁନିଆରେ କାହାକେ ନାଇଁ ହେବାର୍? ହଁ, ଯଦି ମୁଇଁ ଓଲ୍ଡ ଏଜ୍ର ଲୋକ୍ ହେତି, 50-55 ଏଜ୍ରୁ ପାର୍ ହେଇଥିତି, ମତେ କହେତୁ ଯେ ତୁଇ ଡ୍ରେସ୍ ପିନ୍ଧୁଛୁ, ଆଗର୍ କାଲ ଲୋକ୍ ମତେ ଶାଢ଼ୀ ପିନ୍ଧୁଥିଲେ, ତୁଇ ତ ଡ୍ରେସ୍ ପିନ୍ଧୁଛୁ, ସେଟା ମାନତୁ। ଆରେ ଆମ୍କେ ଛୋଟ୍ ବେଲୁ ହିଁ ଏନ୍ତା ଡ୍ରେସ୍ ପିନ୍ଧେଇକରି ବଡ଼୍ କରିଛନ୍, ତ ଆମେ ଏନ୍ତା ହିଁ ପିନ୍ଧମୁ। ଆମର୍ ଛୁଆମାନକେ ଏବେ ଆମେ ହାଫ୍ ପ୍ୟାଣ୍ଟ, ଗେଞ୍ଜି, ନିକର୍ ଇଟା ମାନେ ପିନ୍ଧୁଛୁଁ, ତ ସେମାନେ ସେଟା ହିଁ ପିନ୍ଧବେ, ଅଲଗା କିଛି ନାଇଁ ପିନ୍ଧ, କାରଣ ସେମାନେ ସେତି କମ୍ଫର୍ଟ ଅଛନ୍। ଆମକେ ଆମର୍ ବାପା ମା ଏଇଟା ପିନ୍ଧୁଥିଲେ ବୋଲେ ଆମେ ପିନ୍ଧୁଛୁ। ତୋର୍ ବୁହେନ୍ ଭାଇ ତୋର୍ ଘରେ ଯେନ୍ ବି ଟୁକିଲ୍ ମାନେ ଅଛନ୍ ନି, ଢାକିକି ରଖବା। ତୋର୍ ମେହେଜିକେ କହିବୁ ନି ଏତେ ଦୂର ଉହ୍ନା ଦେଇକି ରଖବା, କାରଣ ତାର୍ ମୁହଁକେ ନାଇଁ ଦେଖାବା। ଆର୍ ଆବଶ୍ୟକ ନାଇଁ ନା ଯେ ତୁଇ ଆସିକରି ମତେ କହିବୁ। ଲାଜ୍ ନାଇଁ ନା ଭାଇ, କଥା ତ ବିଲକୁଲ ନାଇଁ କହିବୁ। ଭିଡ଼ାଲ ନା କି? କେତେ କେଜି ଆମେ କେତେ ଟଙ୍କା ମିଠା ଆଣିଛ?
1000 ଟଙ୍କାର।
ଭାଗ ଝୁଟି କିରିଆ ଖ।
ସତେ।
ଆମର୍ ନନି ଟେଲର ମସିନ୍ ଗୋଟେ ଆଣିଛନ୍, ମୁଇଁ ଥର ଜିମି ଚଲେଇ। ଯାହା ଫଟା ଟୁଟା ହେବାନି କାଏଁ ଯାଇକରି ଫ୍ରିରେ ସିଲାମି। ସେଟା ବି କାଏଁ ବୋଲବେ, ହେ ଦିନ ଆମନ ସେଟ୍ ଆଣିଥିଲ ଯେ ହେଥିର୍ ବାହାନା ସିଲେଇ ଦିଅ ବୋଲମି। ରାଗ ମର୍କେ ଉଡ଼େଇ ଦେଲେ କି ନାଡ଼େ ମୁଇଁ ଏକ ଝଟକାରେ ରାଗ ହେସି, ଏକ ଝଟକାରେ ଭୁଲି ଯାଏସି। ଯେନ୍ ମାନେ ନାଇଁ କାଁ ଏନ୍ତା କହେସନ୍ ଟୁକିଲ୍ ମନକେ ହେତି ତମେ ଅଛି କି?
ସୂତା ଆନିକରି ଆସବ।
ହଁ।
ଚାରିଟା ସୂତା ଦେଇଛି, ଭିତରେ ଦେଇଛି କେନ୍ତା ଯେ ନେଇ ଜାନେ।
ହେ ନାଇଁ, ବୁବିନ୍ ଥିସି, ବୁବିନ୍ କି ବୁବିନ୍ ବୋଲସନ୍ ସେ ବିବୁନ୍ ବୁବିନ୍ ବୋଲସନ୍ ହଇଲେ ସେ।
ଚାରିଟା କଲର ସୂତା ଆମ ବାପା ଘିନି ଆଣିଦେଲା।
ଘିନି ଆନଲା ରେ, ପେଟି ଗୋଟେ ଘିନି ଆନବ, ଟିକେ ଶସ୍ତା ପଡ଼ସି, 100 ଟଙ୍କା ପଡ଼ସି ଲାଗସି ପେଟି।
ଆର ପଳେଇଛି 500 ଟଙ୍କା ନେଲା।
ସୂତା ନେଇକରି ଘଟ୍ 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 କରିକି ସିଲେଇ କରି ଭାଗି ଆସ୍ମି ଏଥର। ଫୁରସତ୍ ହେ ମୁଇଁ ଆନ୍ମି ବୋଲିଥିନି, ନି ଆନେ ନା ବୁଆ।
ନାଇଁ ଆନନ୍। ଆର୍ ହେନ୍ତି ବି ତାର 2 ବର୍ଷ ନା।
2 ବର୍ଷ ବି କେତେ ଦିନ ଥିସି? 2 ବର୍ଷ ତି ଜାନୁଛ ତ?
2 ବର୍ଷ ହଏ ମଝିଆ ଇ ଟେଲା ତମେ ରଖବ, ମକେ ତ ନୂଆଟା ଦେବେନି।
ଏ 2 ବର୍ଷ ଭିତରେ ତମର ଜୁନା ହେଇଯାଇଥିବ ଆର୍ ଫେର୍ ମୁଇଁ ଫେଲ୍ ଘିନି ସାରିଥିମି ନା। ଯେମାନେ ଟୁକେଲ୍ ମାନଙ୍କର ରେସ୍ପେକ୍ଟ ନାଇଁ କରନ୍, ଯେମାନେ କିନି ତାକର୍ ଇଜ୍ଜତ ନାଇଁ ଦିଅନ୍ ନାଇଁ କେଁ, ମତେ ସେ ଲୋକମାନକେ ଏତ୍କି ଘୃଣା ଲାଗ୍ସି ନି, ସେଟା ଯିଏ ବି ହେଇଥାଉ। ମତେ 1% ବି ସେମାନଙ୍କର୍ ପ୍ରତି ମୋର୍ ମନ୍ ଭିତରେ 1%ର ବି ରେସ୍ପେକ୍ଟ ନାଇଁ ବାହାରେ। ମୁଇଁ କିନି 100ଟା ପିଲା ଧରି ଧରି ବୁଲୁଛେଁ କିନି, ମତେ ଲାଜ୍ ନାଇଁ ନା ହେଥିଲାଗି ନି। ଯେନ୍ ପ୍ରକାର ଲୋକ୍ ମାନେ ଥିସନ୍, କେତେ କହେମି ରେ ତମମାନକେ କୁକୁର୍ ମାନେ, କେତେ କହେମି, କେତେ ଭୁକବ? ଏତ୍କି ନିର୍ଲଜ କୁକୁର୍ ମାନେ ମୋର୍ ଜୀବନ ତି ନା ଦେଖି। ଏତେ କହେସି, ଏତେ କହେସି, ଲାଷ୍ଟକେ ନିଜେ ହିଁ ଚୁପ୍ ପଡ଼ିଦେବାଟା ବେଟର୍ ଭାବସି। କାରଣ ଲାଭ ନାଇଁ ନା। କୁକୁର୍ ମନକେ କିନି ଯେତେ ଢେକାନ୍ ମାରବ କିନି, ହେଇ କିନ୍ଦ୍ରି କରି ଏକା ହେଇ କୁକୁର୍ ମାନେ ହେଇ ନିକେ ହିଁ ଆଏସନ୍। ନିଜର୍ ଘରେ ଟିକେ ଧ୍ୟାନ ଦିଅ, ଲୋକର୍ ତି ଧ୍ୟାନ ଦଉଛ ଯେ। ମତେ ଲାଜ୍ କି ସରମ୍ ମତେ କିଛି ନାଇଁ ନା, ମୁଇଁ ସବ୍ ବିକି ଦେଇଛେଁ ଚାର୍ନା ଆଠନା ତି, ଜାନିଛ। ଯେନ୍ ମାନେ ଆଗେ ପଛେ 36ଟା କିନ୍ଦ୍ରୁଥିସନ୍, ବାହା ସାହା ହେଲା ପରେ ବି ଜିନ୍ସ ପିନ୍ଧି ପିନ୍ଧି, ଟି ସାର୍ଟ ପିନ୍ଧି ପିନ୍ଧି ଯେନ୍ ମାନେ ରିଲ୍ସ ମାନେ ବନଉଛନ୍, ସେମାନକେ କହ ଲାଭ ଦେବା। ମୁଇଁ କେନ୍ ଦିନେ ଜିନ୍ସ ପିନ୍ଧବାଟା ମତେ ନାଇଁ ଦେଖବାର୍। ମୁଇଁ କେବେ ଟାଇଟ୍ ଜିନ୍ସ ପିନ୍ଧିକରି ବାହାରିନି ନା ବାହାରକେ, କେବେ ଭିଡ଼ିଓ ବନେଇକରି ଦେଖାଲି ନା, ଦେଖ ମୁଇଁ ଟାଇଟ୍ ଜିନ୍ସ ପିନ୍ଧିଛେଁ ବୋଲିକରି। କେବେ ମୁଇଁ ବାହାରକେ ଯାଇକରି ଲୋକର୍ ନିକେ ଦେଖେଇ ହେଇକରି ଆସିନି ନା ଯେ ମୁଇଁ ଜିନ୍ସ ପିନ୍ଧୁଛେଁ ବୋଲିକରି। ମୁଇଁ କେବେ ବି ହେନ୍ତା ଜିନିଷ୍ ମାନେ ନାଇଁ କରେ, ହେଲା। ମତେ ଲାଜ୍ ଲାଗ୍ଲା ବାକି ମୋର୍ ଟୁକିଲ୍ ୟଙ୍ଗ ନାଇଁ ହେବାର୍ କି ମୋର୍ ପିଲା ଧଙ୍ଗରା ନାଇଁ ହେବାର୍ ତାଲି ଯେ ମତେ ଲାଜ୍ କି ସରମ୍ ଲାଗ୍ବାର୍ କଥା। ଯେନ୍ ମାନେ ଜିନ୍ସ ପିନ୍ଧସନ୍, ଟାଇଟ୍ ଟାଇଟ୍ଟା ଫ୍ରଣ୍ଟ ଦେଖଉଥିସନ୍, ବ୍ୟାକ୍ ଦେଖଉଥିସନ୍, ଯେନ୍ ମାନେ କିନି ଆମର୍ ମାନେ ବିହା ହେଇକରି ବି ଆମେ ବିହା ନାଇଁ ହେବାର୍ ବୋଲିକରି ଦେଖେଇ ହଉଥିସନ୍, ସେମାନକେ କହ ଲାଭ ଦେବା। ଆମ୍କେ କହିକରି କିଛି ଲାଭ ନାଇଁ ଦିଏ। ଏ ଧନ, ଆରେ ମୁହଁ ଧୋଇମୁ ଆ। ଟିକେ ବାଗି କିନି ଫ୍ରେଶ୍ ହେଇଗଲି ମୁହଁ ମୁହାଁ ଧୁଇ କରି। ଆରୁ ଦେଖ, ଯେନ୍ମାନଙ୍କର ଟୁକିଲ୍ ପିଲାମାନେ ୟଙ୍ଗ ହେଲେ ନା, ଯେନ୍ମାନେ ଜିନ୍ସ ପିନ୍ଧୁଛନ୍, ସେମାନକେ କହ ଯେ ଗୁଟେ ପ୍ରକାର ଲାଭ ଦେବା ନା। ମୋର୍ ପିଲା ୟଙ୍ଗ ହେଇଛେ ନା ମୋର୍ ଟୁକିଲ୍ ୟଙ୍ଗ ହେଇଛେ ନା ମତେ 30-35 ବର୍ଷ ହେଲା ନା ଯେ ମତେ କହିକରି ଲାଭ ଦେବା। ହେନ୍ତା ବି 25 ବର୍ଷ ହଉଛେ। ଯଦି ମୁଇଁ ଜଲ୍ଦି ଯଦି ବିହା ନାଇଁ ହେଇଥିତି କିନି, ଏଜକା ଡେଟ୍ରେ ସାୟଦ୍ ମୁଇଁ ବିହା ବି ନାଇଁ ହେଇଥିତି ତାହେଲେ, ହେଲା। ତ ମତେ କହିକରି କିଛି ଲାଭ ନାଇଁ ନା। ଆଗରୁ ଆଗରୁ ମୁଇଁ ସିଧା ସିଧା କହିଦଉଛେଁ, ଯେହେତୁ କମେଣ୍ଟ ଆଏସି ଯେ ଇଟା କିନି ମଙ୍ଗଳବାର ଦିନର ସନ୍ଧ୍ୟାର ଭିଡ଼ିଓ ଏ ଆର୍ ସକାଲର ଭିଡ଼ିଓ ନାଇଁ ଭାବବେ। ବୁଧବାର ଦିନର କି ଗୁରୁବାର ଦିନର ମୁଇଁ କିଛି ଭିଡ଼ିଓ ସୁଟ୍ ହିଁ ନାଇଁ କରି, କାରଣ ଆମର ଇନ ଲାଇଟ୍ ନାଇଁ ନା। ହେଥିର୍ଲାଗି ମୁଇଁ କହେସିଁ ଯେ ଭିଡ଼ିଓକେ ପହେଲା ଫାଷ୍ଟରୁ ଲାଷ୍ଟ ତକ୍ ଦେଖବ, ତାପରେ ଯାଇକରି କମେଣ୍ଟ କରବ ବୋଲିକରି। ଯଦି କାହା କାହାକେ ଖରାପ ଲାଗ୍ସି ବେଲେ ସେଥିର୍ଲାଗି ମୁଇଁ ସରି ଚାହୁଁଛେଁ, ଲେକିନ୍ ପହେଲା ଭିଡ଼ିଓକେ ଦେଖି ପକାବ, ତାପରେ ଯାଇକରି କମେଣ୍ଟ କରବ। କାରଣ ମୁଇଁ ଇଥର ଗୁରୁବାର କଲି ନାଇଁ କଲି କିନି ମୁଇଁ କିଛି ବି ଭିଡ଼ିଓ ନାଇଁ କରବାର୍, କାରଣ କିନି ଆମର୍ ଇନ ଲାଇଟ୍ ହିଁ ନାଇଁ ନା, ହେଥିର୍ଲାଗି ବୋଲିକରି ମୁଇଁ ଆଗରୁ ଆଗରୁ କହିଦଉଛେଁ। ତ ବସ୍ ସେଟା ଥିଲା କଥା। ତାପରେ ମୁଇଁ କୁରି ରାପି ହେଇଗଲି। ଆଉ ଏଇଟା ମୋର୍ ସେ ନାନୀର୍ ଝିଟା ଆସିଥିଲା। ଆରୁ ହେ ଆଡ଼ୁ ଦେଖୁଛ କିନି, ସବ୍ ହେ ଆଡ଼େ ଡେଗଉଥିଲେ, ଗୁଗଉଥିଲେ, ମୁଇଁ ଯେତେବେଲେ କଥା ହଉଥିନି ହେତେବେଲିଆ। ଆରୁ ତ ବସ୍ ସେଟା ଥିଲା କଥା। ଏଇ କଥାଟାକେ ବି ବହୁତଟେ ଲୋକ୍ ମିସ୍ କରୁଛନ୍ ଏନ୍ତା ଲାଗୁଛେ। ସେଟା ଥିଲା କଥା। ଯେତେବେଲେ ମୁଇଁ ଏବେ ବହୁତ କମ୍ କରିଦେଲି ନା, ଲୋକ୍ ମାନେ ଏନ୍ତା କହି ବସିଲେ ବୋର୍ ଲାଗ୍ସି ବୋଲିକରି, ହେଥିର୍ଲାଗି ବହୁତ କମ୍ କହେସି ଏବେକା। ତାପରେ ହାଲକା ଟିକେ ଲିପଷ୍ଟିକ୍ ଲଗେଇଦେଲି। ଆରୁ ଥଣ୍ଡା ଥଣ୍ଡା ପାଗ୍ ହେଇଛେ, ବାକି କାଁ କରବ, ଯେନ୍ ବତରେ ତାରିଫ ବି କରସ ଯେ କିନି ଲାଗ୍ସି ଯେ ଗୁଏଲ୍ ଦଉଛେ, ଗୁଏଲ୍ ଦଉଛନ୍ ଏନ୍ତା ଲାଗ୍ସି। କେତେଟେ ବାଏଲ୍ ଝଡ଼ି ଯାଉଛେ ପୁରା, ଦେଖୁଛ କିନି। ମତେ କିନି ହେନ୍ତା ଲାଗ୍ସି ଯେ କିନି ଯେନ୍ ବତରେ ତାରିଫ ଯେ କିନି ମାନେ କହନି ନା। ଜଣେ କିନି କମେଣ୍ଟ, ଦୁଇଟା କମେଣ୍ଟ କରିଥିଲେ, ଗୁଟେ କିନି ଚୁଡ଼େଲ ବୋଲିଥିଲା, ଆର୍ ଗୁଟେ କାଣା ଗୁଟେ ବୋଲିଥିଲା। ଯେନ୍ ଚୁଡ଼େଲ ଗୁଟେ ବୋଲିଥିଲା, ଯେନ୍ ଗୁଟେ ରାକ୍ଷାସ କି କାଣା ଗୁଟେ ଏନ୍ତା ବୋଲିଥିଲା, ସେ ମନକର୍ ଫଟୋ ମାନେ ମୁଇଁ ଟିକେ ଇନିକେ ଦଉଛେ, ଆପଣମାନେ ଘାଏ ଦେଖି ପକନ୍। ଗୁଟେ ଦିବ୍ୟ ସୁନ୍ଦରୀ ଆର୍ ଗୁଟେ ପୁରା ମାନେ କହନି ସ୍ୱର୍ଗ ଉତରିଲା ଅପ୍ସରା ବାଗି ଦିଶୁଛେ। ଅପ୍ସରା କେଁ? ହଁ, ଅପ୍ସରୀ ଥିସି ଅପ୍ସରା ଇଟା ଆରୁ।
ତ କିନି ଦେଖିଲେ ଆପଣମାନେ ସେ ଦୁଇଟା, ଆରୁ ଯେନ୍ ବତରେ କମେଣ୍ଟ କରସନ୍ କିନି, ମାନେ ଜାନି ହିଁ ନାଇଁ ପାର, ଗୁଟେ ଲୋକର୍ ଆଇଡିକେ ଯାଇକରି ଦେଖି ନାଇଁ ପାରେ। ବାକି ମୁଇଁ ଆଇଡିକେ ଯାଇକରି ଦେଖିଲି ଆର୍ କମେଣ୍ଟ ଗୁଟେ ଗୁଟେ ବି ବଢ଼ିଆ ବଢ଼ିଆଟା କରିଦେଇଛେଁ। ତ ଯାହା ବି ହଉ, thank you so much. ଏତେ ଭଲ୍ ଲାଗ୍ସ ଆର୍ ଏତେ ଭଲ୍ ଲାଗ୍ସି ମୁଇଁ ବି, ତ ସେଥିର୍ ଲାଗି। ତ ଇନ କିନି ଲୋକ୍ ଆସିବେ ଏବେକା, ତ ଘରକେ ଇଟା ସାମାନ ବୁଲେଇ ନେଲେ। ତ ଯେନ୍ ବତରେ ଫିକି ଉଡ଼ି କରି ଯାଇଛନ୍ ଯେ କହନି ନା। ତ ଯେନ୍ତା ମୁଇଁ ଫୋନ୍ କରିଦେନି ଯେ ଆମେ ବାହାରିଲୁ ନା ବୋଲିକରି ମୁଇଁ ଧରତ ମାରତ କରି ସଫା ସୁତରା କରୁଥିଲି। ସତ୍ କହିଲେ ହେବା, ମାନେ ଯେତେ କେଚରା ଜବଡ଼ା ଥିଲା ସବୁକେ ସଫା ସୁତରା କରି କରି ଘରକେ ପୁରା ଟିପଟପ୍ କରବା ଜରୁରୀ ଅଛେ। ତ ମୋର୍ ପାଖେ ବହୁତ କମ୍ ଟାଇମ୍ ଥିଲା, ଯେତେ କମ୍ ଟାଇମ୍ ଥିଲା ସେତେ ଟାଇମ୍ ଭିତରେ ଯେତେ ବି ହେଇପାରିଲା ସେତେ କଲି। ତ ଏବେକା ଫେର୍ ମଟନ୍ ହେଇ ରାନ୍ଧା ଯିବା। ତ ଲାଇଟ୍ ଇଟା ଟିକେ ଥିଲା ତାଲି, ଇଟା ମଙ୍ଗଳବାର ଦିନ ସନ୍ଧ୍ୟାରେ ଗଲା ଯେ କିନି ଗୁରୁବାର ଦିନ ସିଧା ସନ୍ଧ୍ୟାରେ ହିଁ ଆସିଛି, ଆଜି ଗୁରୁବାର ବୋଲ। ତ ଇଟା କିନି ତାପରେ ମୁଇଁ ଯେତେବେଲେ ଟିକେ ଟିକେ ବାଦଲ ପାଗ କରି ଆନିଥିଲା ନା, ଆର୍ ଭୁରି ଭୁରି ଟିକେ ଟିକେ ହାଲକା ହାଲକା ଗଲୁଥିଲା ବୋଲ, ତ ମୁଇଁ ଭାବୁଥିଲି ଲାଇଟ୍ ନାଇଁ ଯାଏ ବୋଲିକରି। ମୋବାଇଲ୍ ଫୋବାଇଲ୍ କିଛି ଚାର୍ଜ ନାଇଁ ଥିଲା ଜିନିଷ। କାଲି କେତେ ମୁସ୍କିଲ ସେ ଗୋଟେ ସନ୍ଧ୍ୟାରେ ଭିଡ଼ିଓ ପୋଷ୍ଟ କରିଛେଁ, ବହୁତ ବଡ଼ କଥା ଏ, ନାହେଲେ ତ ନାଇଁ ବି ହେଇପାରିଥିତା। ତ ଯାହା ଟିକେ ଅଛି ମୋର୍ ପାୱାର ବ୍ୟାଙ୍କରେ ଚାର୍ଜ ଥିଲା କିନି, ସେଥିରେ ଚାର୍ଜ ଚୁଚା କରି କରି ଟିକେ ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ କରି। ମୁଇଁ ବହୁତ କମ୍ ଭିଡ଼ିଓ ପୋଷ୍ଟ କରିଛେଁ, ହେଥିର୍ଲାଗି ସର୍ଟସ୍ ବି ଭିଡ଼ିଓ ପୋଷ୍ଟ ନାଇଁ କରବାର୍ କି ମୁଇଁ ଭିଡ଼ିଓ ସୁଟ୍ ବି ନାଇଁ କରବାର୍। ତ ଏବେ ଯେନ୍ଟା ବି ହେବା କିନି, ଏବେ ଲାଇଟ୍ ଆସିଛେ ସନ୍ଧ୍ୟା ଟାଇମ୍ରେ, ତ ଏବେ ଯାହା ଟିକେ ହେବା ମୁଇଁ ଭିଡ଼ିଓ ସୁଟ୍ କରି କରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ବସ୍ ସେଟା ଥିଲା କଥା, ଆର୍ କିଛି ନାଇଁ, ଆର୍ କାଣା ତାଲି। ତାରପରେ କିନି ଫାଇନାଲି ସାଇଡ଼୍କେ ବି ସଫା ସୁତରା କରିଦେଲି ମୁଇଁ, ଆରୁ ବହୁତ ଜଲ୍ଦି ଜଲ୍ଦି ସରିଗଲା। ଯାହା ବି ହଉ, କେଚରା ଜବଡ଼ା ରାବବାର ପୁଛବାର୍ ସବୁ। ତାପରେ ନେନି ଫିକିଦେନି। ଆର୍ ଆସ୍ଲି କିନି କ୍ୱାର୍ଟର୍କେ ଫେର୍। ତାପରେ କ୍ୱାର୍ଟର୍ରେ ଯେତେ ବି ଇଟା ଥିଲା କିନି ବେଡ଼୍କେ ଫାବରି ଦେଲି। ତାପରେ କପଡ଼ା ତ ସବୁକେ ଷ୍ଟାଣ୍ଡରେ କୁଚି କୁଚା କରି ରଖିଦେନି, କାରଣ ଚତିବାର୍ ଲାଗି ଟାଇମ୍ ନାଇଁ ଥିଲା। ତ ଘର୍ ହେନ୍ତା ପଡ଼ିଥିବା, ଗେଷ୍ଟ ଆସିଗଲେ କେତେ ଖରାପ ଲାଗ୍ସି କହ କିନି। ତ ମୁଇଁ ଇନି ଭାବି ନାଇଥିଲି, ଆରୁ ମାନେ ଫେର୍ କହିଲେ ଯେ ମୁଇଁ ସତେ ଆସ୍ବି ନାଇଁ ଆସ୍ବି। ତାପରେ ଯେନ୍ତା ଫୋନ୍ କଲେ କିନି, ହଁ ଆମେ ଯାଉଛୁ। ତାପରେ ହଁ ଓକେ ଠିକ୍ ଅଛି। ମୁଇଁ ତାପରେ ଷ୍ଟାର୍ଟ ହେଇଗନି। ମୋର୍ ପୁରା ମାନେ 120 ଭୋଲ୍ଟର ଚାର୍ଜର୍କେ ଚାର୍ଜ କରି କରି ଏଖା ସାଙ୍ଗେ ମଟର୍ ମୁଡ଼ି ଦେନି, କାମ୍ ସାରିଦେନି ନନ୍ ଷ୍ଟପ୍, ମାନେ 2 ସେକେଣ୍ଡରେ ସରିଗଲା ଏନ୍ତା ଲାଗଲା। ତାପରେ ଚେୟାର୍ ଫେୟାର୍ ନେଇକରି ବାହାରେ ରଖିଦେଲି। ଆରୁ କେନ୍ତା ଦିଶଲା ଘର୍ ଯେ ଟିକେ କହେବେ, ତାପରେ ମାନେ କେନ୍ତା ଦିଶଲା, କେନ୍ତା ଦିଶଲା। ତ ହଁ, ତାପରେ ମୁଇଁ ଆସ୍ଲି ଆରୁ ଠିକ୍ ଆସୁଛନ୍ ନା, ତ ଆରୁ ମୁଇଁ ଅନ୍ଧାନ୍ ଟିକେ ବସେଇ ଦେସି ଚୁଇଲ୍ରେ ବେଲି। ତ ଗ୍ୟାସ୍ ଟିକେ ବଚତ୍ କରୁ କରୁ କିନି ଏକ୍ସପାୟରି ଡେଟ୍ ପଲେଇଗଲା ନା, ଲେକିନ୍ ଫିର୍ ବି ମୁଇଁ ଗ୍ୟାସ୍ରେ ରାନ୍ଧମି ବୋଲି ଭାବୁଥିଲି। ତ ବେଶୀ ଭାତ୍ ହେଲେ କିନି ଟିକେ ମୁଇଁ ଗ୍ୟାସ୍ରଟା ମୁଇଁ ରାନ୍ଧି ନାଇଁ ଜାନେ, ବିଲ୍ଲା ବାଗି ହେଇଯାଏସି। ହେଥିର୍ଲାଗି ମୁଇଁ ଭାବ୍ଲି ଚୁଇଲ୍ରେ ରାନ୍ଧସି। ଆର୍ ଘର୍ ଏବେକା ଦେଖ କେନ୍ତା ଦିଶ୍ଲା ଯେ ଯାହା ତାହା ଟିକେ ଅଛି ମାନେ ଇ ସାଇଡ଼୍ରୁ। ଆରୁ ଇଟା ଦେବ୍ କିନି ପିକଅପ୍ରେ ଆଇସିଛନ୍ ଦେଖିଛ ବୋଲିକରି କହୁଥିଲେ। ତ ଗାଡ଼ି ପିକଅପ୍ ରଖିଛନ୍ ତ କାଁ ହେଲା ବୋଲିକରି। ତ ଇ ଟାଇମ୍ରେ କିନି ଲାଇଟ୍ ଭାଗି ଗଲା ଯେ କିନି ଆର୍ ନାଇଁ ଆସ୍ଲା ନା ଲାଇଟ୍। ଆରୁ ଇଟା ହିଁ ଲାଷ୍ଟ ମୋମେଣ୍ଟ ଥିଲା ଲାଇଟ୍ ଯିବାର, ଆର୍ ଯେନ୍ଟାକି ଟିକେ ଅଛି ଚାର୍ଜ ବଲ୍ ଜଲୁଥିଲା। ତାପରେ ମୁଇଁ ଦୁଆର୍କେ ଆସ୍ଲି, ଅନ୍ଧାନ ଇଟା ଆସି ଯାଇଥିଲା ନା, ଚାଉଲ୍ ଟିକେ ଲଗେଇଦେଲି। ଆରୁ କିନି ଜଷ୍ଟ ହି ଏବେ ଆସିଛନ୍, ତ ଟିକେ ବସନ୍ ବୋଲିକରି ଭାବ୍ଲି। ଆରୁ ତାପରେ ଚାହା ଚୁହି ଟିକେ ବନାମା। ଆର୍ ପୁରା ବାଦଲ ବାଦଲ ପାଗ୍ ହେଇଛେ, ସମସ୍ତେ ଚାହା ଟିକେ ଅଦା ବାଲା ଚାହା ପିଇଦମା ଯେ ତ ମାନେ ପୁରା ଦିନ ହିଁ ବନିଯିବା ଆମର୍। ଆରୁ ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓଟା ଭଲ୍ ଲାଗ୍ସି, ଆଜି ମୁଇଁ ଥରେ ବି ନାଇଁ କହବାର୍, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୁଇଁ ଜାନିଛେଁ ହେନ୍ତା ଲୋକର୍ ଏଇଟା କଥା ମନକେ ଧ୍ୟାନ ନାଇଁ ଦିଅ ଦିଦି ବୋଲିକରି କହେବେ, ଲେକିନ୍ ଏନ୍ତା ବୋତରେ ଲେଖ୍ସନ୍ ନିକେଁ, ମାନେ ଛାତିର୍ ଯଦି କାହାର ରୁଧିର୍ ଥିବା ନି, ପୁରା ରୁଧିର୍ ଛିତ୍କି ଯିବା। ତ ଇନ ସମୋସା ଆର୍ କଦଲୀ ଆନି ଦେଇଥିଲେ, ତ ଆମର୍ ଇନ ତ କିଛି ମିଲତା ନାଇଁ ହେ। ତାପରେ ଆମେ କିନି ବିସ୍କୁଟ୍ ମିକ୍ସଚର୍ ଟିକେ ଆନିଥିନୁ, ତ ସବୁ ଲୋକ୍ ମିଶିକରି ଆକ୍ଚୁଆଲି ଖାଇମା। ଯଦି ଆନି ଦେଇଛନ୍ ବେଲେ ବି ହେତେ ସାରା ଆମ ଘରେ ଥୋଡ଼ି ଖାଇପାରମୁ କାଁ କହ? ତ ଆମର ଘରେ ତ ହେତେ ଲୋକ୍ ବି ନାଇଁ ନା ଯେ ସବେ ଖାଇପାରମା। ତାପରେ କିନି ସେ ଦେବ୍ କିନି ଯାଇଥିଲେ ନନୀକେ ଆନି, ମାନେ ସେ ଯେନ୍ ସେ ତାକର୍ ଝିଅ କିନି ଆମର୍ ଗାଁ ଛୁମର୍ ତ ଯାଇଥିଲେ, ତ ଆନି ଯାଇଥିଲେ। ଆର୍ ଆମେ କିନି ଇଟା ମୁଇଁ ଚାହା ଚୁହି କାଢୁଥିଲି। ଲାଇଟ୍ ନାଇଁ ଥିଲା ତ ମୋର୍ ମୋବାଇଲର କ୍ୟାମେରାରେ ଯାହା ଟିକେ ଦିଶୁଥିଲା ସେଥି ମୁଇଁ ଭିଡ଼ିଓ ଟିକେ ସୁଟ୍ କରି ପକେଇଥିଲି। ଆର୍ ଫିର୍ ନାଇଁ ହେଲେ କିନି ଆମେ ଯାଇଥିନୁ ଭିଡ଼ିଓ ଟିକେ ସୁଟ୍ ନାଇଁ କଲ ବଲବେ ବୋଲିକରି ବଲ ତ, ନାଇଁ ହେଲେ ତ ନାଇଁ ବି ଭିଡ଼ିଓ ସୁଟ୍ କରିଥିତି, ମୁଇଁ ହେତ୍କିରେ ହିଁ ବନ୍ଦ କରିଦେଇଥିତି। ଆରୁ ମୁଡ଼୍ ଟିକେ ମୋର୍ ଭଲ୍ ନାଇଁ ଥିଲା, ଟିକେ ରଡ଼ା କିର୍ଲା ଲାଗି ଏନ୍ତା ଟିକେ ଭଲ୍ ନାଇଁ ଲାଗୁଥିଲା ମୋର୍ ମୁଡ଼୍। ତାପରେ ଇନ କିନି ଆୟୁଷ ଖାଏ କିନି ସମୋସା ନେଇକରି ଯାଇଥିଲା ନା, ଫେର୍ ଥରେ ଏନ୍ତା ଦେଖୁଥିଲା। ଆରୁ ଇନ କିନି ଚାହା ଟିକେ କାଢ଼ି ଦେସି, ଆରୁ ତାପରେ ଚାହା ଚୁହି ଟିକେ ପିଇମା, ତାପରେ ରନ୍ଧା ବଢ଼ା ତ କର୍ମା ଏଖା। ଲାଇଟ୍ ନାଇଁ ଥିଲେ ଆର୍ କେନ୍ତା କର୍ମା କହ? ଫିର୍ ବି ମଟନ୍ ବନବା ତ ମସଲା ମୁସଲି ଟିକେ ବାଟବାର୍ ପଡ଼ବା। ଆରୁ ଫିର୍ ରାଏତ୍ ହେଇଯାଇଥିଲା ନା, ଆରୁ ପାଏନ୍ ମାରଲା ଦିନ ଜଲ୍ଦି ରାଏତ୍ ହେଇଯାଏସି ଜାନିଛ ତ।
କାଣା କାଣା କରୁଛ? ହଁ।
ଦାଁତ ଦେଖୁଛେ ଦିନ ପତ୍ର କୁଚିନ୍ କରସ ତମେ ଯେ ମତେ ହେ ନି ଲାଗେ।
ଦେଖ ଦେଖ ଆଜି।
ହାରି ଲାଗଲା ନା ମତେ ବୁଆ।
ନେଇ ଲାଗ୍ବା କେଁ? ଲାଇଟ୍ ଥିଲା ସେ କାମ ଆଗେ ସରିସି ତ। ତମେ ସେ ଲାଇଟ୍ ଅପେକ୍ଷା ତମେ ରହିଛ କି ନି ହୋ? ଲାଇଟ୍ ତମକେ ଯିବା, ତମେ ଲାଇଟ୍ କେ ଯିବ କହ ତ। ହଁ, କି ଆଜି ଶିଲ୍ ବଟା ମସଲାରେ ଟେଷ୍ଟ ଭଲ୍ ଲାଗିପାରେ।
ଭଲ୍ ଲାଗ୍ବା ନି ଲାଗ୍ବା, ମୋର୍ ଦମ୍ ନିକଲି ଗଲା ନା। ସଲା ଲାଇଟ୍ ଆସଲା ନାଇଁ ତ କିଛି ନି। ଏକ ତ ରାଏତ୍, ସେତି ଫେର୍ ଏତେ ସାରା ମସଲା, ଫେର୍ କିନି ଅନ୍ଧାର କେ ଯେନ୍ ଡର୍ ଯେ କହ ନାଇଁ ନା ହେଁ। ଆରୁ ଫେର୍ କିନି ଅନ୍ଧାର ତ ଅନ୍ଧାର ହେଇଛେ, ଫେର୍ ଭୁରି ଗୁଟେ ଗୁଟେ ଥିପୁଥିଲା, ଭୁରି ଥିପୁଥିଲା ତ ସେଥି ଫେର୍ ମାନେ ଏତେ ସାରା ମସଲା ସିଲ୍ରେ ବାଟବାଟା ଯେନ୍ ବଜା ବାଜି ଯାଉଥିଲା ଯେ କିନି କହ ନାଇଁ ନା। ମୁଇଁ ତ କେବେ ବି ନାଇଁ ବାଟେ, ଗ୍ରାଇଣ୍ଡରରେ ଘୁଁ କରିଦେସି। ତ ମୁଇଁ ଆର୍ କାଣା ତାଲି 56 ଜିନିଷ୍ ଲଗେଇ କରି ନାଇଁ ନା, ସିଧା ଜିରା ଧନିଆ ଟିକେ ନେଇକରି ବଟା ବୁଟି କରି କରି ସାଙ୍ଗେ ସାଙ୍ଗ ମୁଇଁ ସାରିଦେନି। ଯେନ୍ତା ତେନ୍ତା କରି ଟିକେ ବଟା ବୁଟି କରି କରି ଦରକଚା ଦରକଚା ବାଟି ଦେଇକରି ବି ରନ୍ଧା ବଢ଼ା ଷ୍ଟାର୍ଟ କରିଦେବାଟା ଏ। ତ ଦାଏଲ୍ ଆର୍ ଭାତ୍ ହେଇଯାଇଥିଲା ନା ବଲ ତ ଖାଲି ବସ୍ ମଟନ୍ ଟିକେ ରାନ୍ଧବାର୍ ବାକି ଥିଲା। ତ ମୁଇଁ ଟିକେ ଜଗିଥିନି ଘଣ୍ଟେ ପାଖାପାଖି, ତ ଜଗନି ଏଖା ଜଗନି। 6:30 ଯେନ୍ତା ବାଜଲା କିନି ତାପରେ ନେଇ ନା ନେଇ ହେଇପାରେ ନା, ଆରୁ ଯାଏସିଁ ସିଲେ ବାଟମି ନା ଏନ୍ତା ଭାବଲି। ଆର୍ ତାପରେ ଗନି ଆର୍ ଦେଖୁଛନ୍ କିଲି କିଲି ବିଲି ବିଲି ହଉଥିନି। ତାପରେ ଆସ୍ନି, ତେଜପତର ପିଆଜ ପୁଜି ଦେଇକରି କିନି ଭଜା ଭୁଜି କରିଦେନି। ତାପରେ ମସଲାକେ ଟିକେ ଭାଜିଦେନି। ଆର୍ ଇଛନ୍ କିନି ମୁଇଁ ମାଟି ହାଣ୍ଡିରେ ନି ରାନ୍ଧିନି ନା, ସକାଲେ ରାନ୍ଧିନି ଯେ ବହୁତ ଲୋକ୍ କମେଣ୍ଟ କରିଥିଲେ, ମିର୍ଚା ବାଟବାଟା ପାସରି ଯାଇଥିନି, ତ ମିର୍ଚା ପାଉଡର ଟିକେ ଦେଇଦେନି। ବହୁତେ ଲୋକ୍ କମେଣ୍ଟ କରିଥିଲେ, ଦିଦି ତମେ ସ୍ଲୋ ଗ୍ୟାସ୍ରେ ରାନ୍ଧିଥିତ ଭଲ୍ ହେଇଥିତା ବୋଲିକରି। ତ ପୁରା ସ୍ଲୋ ଗ୍ୟାସ୍ରେ ହିଁ ରାନ୍ଧନି, ପୁରା ସ୍ଲୋ କରିଦେଇକରି। ବାକି ହେଇ ଗୁଟେ ପାଖେ ମୁଇଁ ନାଇଁ ବସିଥିଲି, ମାନେ ପୁରା ଗ୍ୟାସ୍। ତମକେ ଠକି ଦେଲେ ଆରୁ କାଣା ତାଲି। ସଭେ ଆସଲେ ତ ତମକେ ନି ଆନି।
ନେଇ ଯାଏ କଲେଜ ବୋଲଛି କାଲକେ।
ତମକେ ନି ଆନି।
ଗଲା। ରାନୀ କେ? କାହ୍ନା।
Light man. ଇସ୍, ଲାଇଟ୍ ଆଇଲା। ଏ ଦେଖ, ହେ, ଆମେ ଆନି କରି ଆସବ ବେନୁ।
ଆମ ବାପା ଜିତିଲା।
ଆମେ ଆନି କରି ଆସବ ବେନୁ, ବାକି ନି ଆନି। ଆସବ ବେନୁ ଯେ ନି ଆନି। ସବକେ ଆନବ ବେନୁ, ପିକଅପ୍ ତି ଆସବ ଯେ ବେନୁ।
କେନ୍ ବନାଲା ଏଇଟା?
ମୁଇଁ।
ହେଟା ମୁଇଁ ବନେଇଛେ। ହାତୀ, ହାତୀ ମୁଇଁ ବନେଇଛେ। ଏଟା ମୁଇଁ ବନେଇଛେ।
ଚପଲ ମାଲ ବନାମୁ ଆର୍ ବୁଲେଇ ଯିମୁ ଆର୍ ବୁଲେଇ ଦେମୁ, ହେଲା।
ମୁଇଁ ବନାଏ।
ଦେଖୁଛ?
ମୁଇଁ ବନେଇଛେ।
ମୁଇଁ ରାନ୍ଧି ବାବୁ, ଦିଅ, ଦିଅ। ସୋ ଇନ କିନି ମସଲା ଭାଜି ହେଲା ପରେ ଇନ ଦେଇଦେଲି ମୁଇଁ ମଟନ୍କେ, ଯେନ୍ଟାକି ମୁଇଁ ଫ୍ରିଜ୍ରେ ଅଲରେଡ଼ି ରଖିଦେଇଥିଲି। ତ ଇଟା କିନି ବହୁତ ଭଲ୍ ପିସ୍ ଏକା ଅଛେ, ମାନେ ଯେନ୍ କିଡନୀ, କଲଜା ଇଟା ସବୁ ଅଛେ, ବହୁତ ବଢ଼ିଆ ଲାଗ୍ବା ମାନେ ମଟନ୍। ତ ଗଲା ଥର କିନି ମୁଇଁ ତେଜ୍ ପତର୍ କି ଲେସିଙ୍ଗା ପତର୍ ବୋଲିକରି କହିଦେଇଥିଲି। ତ ଦେଖ, ଆପଣମାନେ ତ ଜାନି ପାରୁଛନ୍, ବାକି ଭଏସ୍ ଓଭର୍ ଦେଲା ବେଲକେ କିନି ମାଇଣ୍ଡରେ ଟିକେ ଟିକେ ବାହାରି ଯାଏସି ହେନ୍ତା ମୁହଁରୁ। ତ ଇନ ତାପରେ ମିକ୍ସ କରିଦେନି, ତ ସିଆଡ଼କେ ପାପଡ଼ ଟିକେ ଭାଜି ପକାମି। ତ ମୁଇଁ କିନି ଗଲା ଥର ବି, ଗଲା ଯେନ୍ ଭିଡ଼ିଓରେ ଯେନ୍ ମାଟି ହାଣ୍ଡିରେ ଥିଲି କିନି, ତ ସେଟା ମୁଇଁ ବହୁତ ଆରାମସେ କରି ମାନେ ସ୍ଲୋ ଗ୍ୟାସ୍ରେ ଜଲେଇ କରିକିନି ମୁଇଁ ଛାଡ଼ି ଦେଇଥିନି, ତ ସିଝବା ବୋଲିକରି ଆକ୍ଚୁଆଲି। ତ ନୂଆ ହାଣ୍ଡି କିନି, ହେଥିର୍ ଲାଗି ପାଏନ୍ଟା ଜଲ୍ଦି ଜଲ୍ଦି ଶୁଷି ଯାଉଥିଲା ହେବା ସାୟଦ୍। ଆରୁ ମୁଇଁ କିନି ଫେର୍ ଘରେ ଫେର୍ ଘରର୍ କାମ୍ ମାନେ ବି କରୁଥିନି, ତ ହେନ୍ତା ତି ଏଖା କିନି ଟିକେ ସେଟା ତଲି ଧରଲା ଟାଇପ୍ ହେଇଥିଲା, ନାଇଁ ହେଲେ ହେନ୍ତା କିଛି ବି ନାଇଁ ସେ। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ମୁଇଁ ପାପଡ଼ ଭାଜା ଭୁଜି ଟିକେ କରିଦେସି। ତ ଇନ ପାପଡ଼କେ ଟିକେ ଫାଲ୍ କରିଦେନି, ତାପରେ ଛାନି ଦେସି ଜଲ୍ଦି ଜଲ୍ଦି ସେ, ଆରୁ ଜଲ୍ଦି ଜଲ୍ଦି ଖାଇ ପକାମା। ଲାଇଟ୍ ନାଇଁ ଥିଲା ବେଲକେ କିନି ଲାଇଟ୍ ଟିକେ ଟିକେ ଆସିଥିଲା, ତ ଟିକେ ଟିକେ ଜଷ୍ଟ ଆସିଥିଲା, ମାନେ ଥରେ ଆସିଲା ଯେ କିନି ମସଲା ମୁସଲି ବାଟି କରି ଇଟା ରାନ୍ଧଲା ବେଲକେ କିନି ଜଷ୍ଟ 1 ସେକେଣ୍ଡ ଲାଗି ଟିକେ ଆସିଲା, 10 ମିନିଟ୍ ଲାଗି ଆସିଲା। ତାପରେ ଫେର୍ ପଲାଲା ଯେ କିନି ଫେର୍ ମାଂସ ଛପି ସାରିଲା ପରେ ଫେର୍ ଟିକେ ବାଇ ଆସିଲା। ତ ଏନ୍ତା ଟିକେ ଫେର୍ ପାପଡ଼ ପୁପଡ଼ା ଟିକେ ଭାଜିଦେନି। ମୁଇଁ ଭାବିଲି ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରି ପକେଇଥିସି ବୋଲିକରି। ତାର୍ ପରେ ଯେନ୍ ନାଇଁ କାଁ ରାନ୍ଧି ବାଢ଼ି ଠିକ୍ ସାରବାର୍ ଟାଇମ୍ରେ ଗଲା ଯେ କିନି ଆର୍ ବିଲକୁଲ୍ ନାଇଁ ଆସ୍ଲା, ମାନେ ବିଲକୁଲ୍ ନାଇଁ ଆସ୍ଲା। ତ ମତେ ଏନ୍ତା ଲାଗୁଥିଲା ଯେ କିନି କହ ନାଇଁ ନା। ତ ବସ୍ ପାପଡ଼ ଟିକେ ଭାଜିଦେନି ଆରୁ ମଟନ୍କେ ବି ଟିକେ ମିକ୍ସ କରିଦେଲି। ଆରୁ ଇନ କିନି କଢ଼େଇରେ ଏବେକା ରାନ୍ଧୁଛେଁ, ତ କଢ଼େଇରେ କିନି ପାଏନ୍ ବହୁତ ପଝରିସି। ତାପରେ ଇନ କାଣା ଟିକେ ଦେଲି, ଚିନି ଟିକେ ଦେଲି ସିଝବା ବୋଲିକରି। କଢ଼େଇରେ ରାନ୍ଧଲେ କିନି ପାଏନ୍ ଟିକେ ବହୁତ ପଝରିସି, ଆରୁ ମାଟି ହାଣ୍ଡିରେ ଟିକେ ପାଏନ୍ ଟିକେ ନାଇଁ ପଝରିଲା। ହେଟା ଚୁଇଲିରେ ରାନ୍ଧଲେ ସାୟଦ୍ ଭଲ୍ ହେଇପାରେ, ଆରୁ କିଜାନି କେନ୍ତା ହେବା ଯେ କେନ୍ତା ଜାନ। ତ ଇନ ତାପରେ ସରଲା। ଆରୁ ଇନ ଦାଏଲ୍ ଟିକେ ପରଝି ଦେସି। ସବୁ ତ ସରଲା ନା ରନ୍ଧା ବଢ଼ା, ମାଂସ ତ ସିଝୁଛେ, ଟିକେ ସିଝବାର୍ ଲାଗି ଟାଇମ୍ ହିଁ ଲାଗ୍ବା। ଆର୍ ଯେନ୍ ଆମର୍ ସେ ମିତ ବଲବାଟା କିନି ଯାଇଛନ୍ ତ ଯାଇଛନ୍ ନା, ନାଇଁ ଆସ୍ବାର୍ ତାହେଲେ। ଗାଁ ଆସିଥିଲେ ବାକି ତାଙ୍କର୍ କାମ୍ରୁ ଫୁର୍ସତ୍ ନାଇଁ ଥାଏ। ସବୁ ବେପାରୀ ଲୋକ୍ ଏକା ହେନ୍ତା ନା ବି ଲାଗ୍ସି ମତେ ଘାଏ ଘାଏ। ଆମର୍ଟା ବି ତ ହେଇ ପ୍ରକାରଟା ଏ। ସୋ ଫ୍ରେଣ୍ଡସ୍, ମୁଇଁ ଗୁଟେ କ୍ୱେଶ୍ଚିନ୍ଟେ ଆଜ୍ କରବାର୍ ଲାଗି ଚାହୁଁଛେଁ ଯେ ମୁଇଁ ଯେନ୍ତା ଅଛେଁ ମୁଇଁ ହେନ୍ତା ହିଁ ସବକେ ଭଲ୍ ଲାଗ୍ସି କି ମୁଇଁ ମାନେ ଯେନ୍ତା ସିଧା ସାଧା ରହେସନ୍, ପୁରା ସିରିୟସ୍ ବାଲା କଥା କହେସନ୍, ହେନ୍ତା ହେଲେ ମୁଇଁ ଭଲ୍ ଲାଗତି କହ? ମୁଇଁ ମାନେ ସେ ପ୍ରକାର ହିଁ ଧର ରହେମି। ବହୁତ୍ଟେ ଲୋକ୍ ଖରାପ୍ କହେସନ୍, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ବହୁତ୍ଟେ ଲୋକ୍ ଭଲ୍ ବି କହେସନ୍, ବହୁତ୍ଟେ ଲୋକ୍ ମୋର୍ କଥାକେ ପସନ୍ଦ ବି କରସନ୍, ବହୁତ୍ଟେ ଲୋକକେ ମୋର୍ କଥା ଭଲ୍ ଲାଗ୍ସି ତ କେତେ ଲୋକ୍ ମୁଇଁ ବି ଭଲ୍ ଲାଗ୍ସି। ଲେକିନ୍ ଏତେ ବତରେ ତାରିଫ୍ କରସନ୍, ମତେ ସତେ ଲାଜ୍ ଲାଗିଯାଏସି ଯେ ମାନେ ତାରିଫ୍ କରୁଛନ୍ କି ତାନା ମାରୁଛନ୍ ବାଗି ଫିଲ୍ ହେସି। ବିଶ୍ୱାସ କରନ୍, ମତେ ହେନ୍ତା ଲାଗ୍ସି। କେତେ କେତେବେଲେ ତ ମୁଇଁ ହାର୍ଟ ଦେଇଦେସି, ରିପ୍ଲାଏ ବି ନାଇଁ ଦିଆ। ଲେକିନ୍ ଆଏଜ୍ କିନି ଯେନ୍ମାନେ ବି ମତେ କମେଣ୍ଟ କରିଛନ୍ ଆରୁ କେତେ ଲୋକ ଚ୍ୟାନେଲ୍ର ନାଁ ନେଇଯିବ ବୋଲିକରି କହେସନ୍, ତ ମୁଇଁ ଚ୍ୟାନେଲ୍ର ନାଁ ନେଇ ପାରେ, କାରଣ ଇଥିର୍ ଲାଗି ଯେ ନା ଜଣେକ ଯଦି ନେମି କିନି ସବକର୍ ମନ୍ ଖଟା ହେଇଯିବା ଆରୁ ସମସ୍ତେ ଫେର୍ କହେବେ ମୋର୍ଟା ନାଇଁ ଦେଲ ବୋଲିକରି। ତ ହେଥିର୍ଲାଗି ମୁଇଁ କିନି ଆପଣମାନେ ଲିଙ୍କ୍ ଦେବେ, ମୁଇଁ ସେୟାର କରିଦେମି, ମୋର୍ କମ୍ୟୁନିଟି ପୋଷ୍ଟରେ ମୁଇଁ ସେୟାର କରିଦେମି। ବାକି ମୁଇଁ କିନି ଇଟା ବିଲକୁଲ୍ ନାଇଁ କରିପାରେ, ଯେନ୍ଟାକି ମୁଇଁ ନାଁ ନେଇ ନି ଯାଇପାରେ। ତ ଇନ ପୁରା ଭାଜି ହେଇଯାଇଥିଲା ନା, ଆର୍ ଦେଖ କେତେ ମସ୍ତ ହେଇଛେ। ଆର୍ ଇନ କିନି ପାଏନ୍ ଟିକେ ଦେଇଦେଲି, ଯେତେ ଆବଶ୍ୟକ ସେତେ। ଇନ ଲାଷ୍ଟ ସରିଗଲା। ଇନ କିନି ଦେବାର୍ ମୁଇଁ କଥା ହେଇଥିଲୁ, ଲେକିନ୍ କପିରାଇଟ୍ କ୍ଲେମ୍ ଆସ୍ବା, ବସ୍ ସାଇଡ଼୍ରୁ ମ୍ୟୁଜିକ୍ ବହୁତ ଲାଉଡ଼୍ ବାଜୁଥିଲା, ତ ହେଥିର୍ ଲାଗି ମୁଇଁ ମ୍ୟୁଟ୍ କରିଦେଲି। ପାଏନ୍ ଟିକେ ଦେଇଦେଲି, ଧନିଆ ପତର୍ କାଏଁ ଯେ ଦେଲ ହେନ୍ତା ଆଗୁ ଆଗୁ ବୋଲିଥିଲେ, ତ ସିଝବା ବୋଲି ଦେଇଛେ ଏନ୍ତା ବୋଇଲି। ତ ତାପରେ କିନି ଏଇଟା ସିଝବା ଲାଗି ଛାଡ଼ିଦେନି। ଆରୁ ଆଏଜ୍ର ହେଇଥିଲା ବସ୍ ଖାଲି ସଲାଡ୍ ଟିକେ, ପାପଡ଼ ଟିକେ ହେଇଥିଲା, ଦାଏଲ୍ ଟିକେ, ମଟନ୍ ଟିକେ। ଇନ ସରିଗଲା ଫାଇନାଲି ଏନ୍ତା ବୋଲିକରି ମୁଇଁ ତାପରେ କହୁଥିଲି, ତ ସରଲା ଆରୁ। ଏ ମୋର ମାରି ଲାଇଟ୍। ମନ୍ଦିରେ ନାଇଁ ରହନ୍, ଆଗ ରହୁଥିଲେ, ହେ କଲ୍ କଲ୍ ହେଲା ବେଲୁ ନାଇଁ ରହବାର୍। ଭୁଜି କରି ଗଲା କେନା ନି ଯେ ମଟନ୍ ହେଁ।
ମଟନ୍।
ଚିକେନ ଖାଇବ କେଁ? ତମେ ମାଝରେ ଚିକେନ ନେବନି କେଁ?
ମୁଇଁ ଏମନ ତ ନାଇଁ ଖାନ୍, ତମେ ତ ନାଇଁ ଖ, ମତେ ତ ହେତେ ପସନ୍ଦ ନାଇଁ ହେ, ନନୀ ତ ନାଇଁ ଖାନ୍। ଖାଲି ବାକି ବଚିଲୁ ମୁଇଁ ତ ଆରୁ ବଡ଼ ନନୀ ଆର୍ ବାବୁ ଆର୍ ମୁଇଁ ନିଆ। ଆମର ସିଗା ତ ଜାଣା ହେଲେ ବି ଖାଇଦେସି, ଆମର ଆଇ ତ ଜାଣା ହେଲେ ବି ନି ଖାଇ ବେଲେ ଚଲେ।